Hello, welcome back my YouTube channel GR Study Center. ଦେଖନ୍ତୁ, ଓଡ଼ିଶା ବିଏଡ଼୍ର ଦେଖନ୍ତୁ ଆଡ଼ମିସନ୍ ଡେଟ୍କୁ ପୋଷ୍ଟପୋନ୍ କରିଦିଆଯାଇଅଛି। ବର୍ତ୍ତମାନ ସମସ୍ତେ ଚାହିଁ ଅଛନ୍ତି ନେକ୍ସଟ ଆଡ଼ମିସନ୍ ଡେଟ୍ କେବେ ଆସିବ। ଆସନ୍ତୁ ତାକୁ ନେଇ ଆଲୋଚନା କରିବା। ତା ସହିତ ଓଡ଼ିଶାର ଯେଉଁ PG admission ଯେଉଁ କଣ୍ଟିନ୍ୟୁ ଚାଲିଅଛି, ଦେଖନ୍ତୁ ସେକେଣ୍ଡ ମେରିଟ୍ ଲିଷ୍ଟ ଆସନ୍ତାକାଲି ଆସିବାକୁ ଯାଉଅଛି। ଆସନ୍ତୁ ତାକୁ ନେଇ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆପଣ ଯଦି ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଆପଣଙ୍କର ଓଡ଼ିଶା ବିଏଡ଼୍ର ଆଡ଼ମିସନ୍ ଡେଟ୍ ଦେଖନ୍ତୁ ଆପଣଙ୍କର 22 ଏବଂ 23 ଯେଉଁ ରହିଥିଲା ତାକୁ ପୋଷ୍ଟପୋନ୍ କରିଦିଆଯାଉଛି। ଏଇ ଅଳ୍ପ ଦିନ ମଧ୍ୟରେ ମନେ ରଖନ୍ତୁ, ଏ ଗୋଟେ କିମ୍ବା 2 ଦିନ ମଧ୍ୟରେ ପୁଣି ଥରେ ତା'ର ଆଡ଼ମିସନ୍ ଡେଟ୍ ଆପଣମାନେ ଦେଖିବାକୁ ପାଇବେ। ମନେ ରଖନ୍ତୁ, ଏଇ କିଛି ଦିନ ମଧ୍ୟରେ ନିଶ୍ଚୟ ଆପଣଙ୍କର ଆଡ଼ମିସନ୍ ଡେଟ୍ ଏଭେଲେବୁଲ୍ ହୋଇଯିବ। ତାର ଅଫିସିଆଲ୍ ସାଇଟ୍ରେ ହିଁ ଆପଣଙ୍କର ଏଭେଲେବୁଲ୍ ହୋଇଯିବ। ଦେଖନ୍ତୁ, ଗୋଟେ କିମ୍ବା 2 ଦିନ ମଧ୍ୟରେ ଆପଣଙ୍କର ଏଭେଲେବୁଲ୍ ହୋଇଯିବ ଆଡ଼ମିସନ୍ ଡେଟ୍। ତାପରେ ଦେଖନ୍ତୁ କେବେ ଆସିବ ସେକେଣ୍ଡ ସିଲେକ୍ସନ୍। ଦେଖନ୍ତୁ, ଆପଣଙ୍କର ଆଡ଼ମିସନ୍ ଶେଷ ହୋଇ ତାପରେ ସ୍ଲାଇଡ୍ ଅପ୍ ଲିଷ୍ଟ ଆସିବ। ସ୍ଲାଇଡ୍ ଅପ୍ର ଆଡ଼ମିସନ୍ ଶେଷ ହୋଇ ସାରିଲା ପରେ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଆସିବ। ଦେଖିବାକୁ ଗଲେ ଆଡ଼ମିସନ୍ ଶେଷ ହୋଇ ପାଖାପାଖି 15-20 ଦିନ ମଧ୍ୟରେ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଦେଖିବାକୁ ପାଇବେ। ତାପରେ ଦେଖନ୍ତୁ, ଓଡ଼ିଶା PG ଆଡ଼ମିସନ୍ର ଦେଖନ୍ତୁ ସେକେଣ୍ଡ ମେରିଟ୍ ଲିଷ୍ଟ ଆପଣଙ୍କର ଆସନ୍ତାକାଲି ଆସିବାକୁ ଯାଉଅଛି। ମନେ ରଖନ୍ତୁ, ଆସନ୍ତାକାଲି ହିଁ ଆପଣଙ୍କ ଆଭେଲେବୁଲ୍ ହୋଇଯିବ। ତାପରେ ଦେଖନ୍ତୁ, ଆପଣଙ୍କର ପିଜିର ମଧ୍ୟ ସ୍ପଟ୍ ଆଡ଼ମିସନ୍ ଲିଷ୍ଟ ଆସିବ। ତାପରେ ଆପଣ ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିପାରିବେ। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.